ଦେଖେଇ ପାର୍ଟି କୋଣାର୍କ, କୋଣାର୍କ ଗଣନାଟ୍ୟ ହଙ୍ଗାମା ଦଉଛି ସୁପର ହାଇଲାଇଟ୍ ନାଟକ ଆଜି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର ସ୍ୱାଗତ କରୁଛି ଆଜିର ଏକ ସ୍ୱତନ୍ତ୍ର ଭିଡ଼ିଓ। ମୋ ଗହଳିରେ ବର୍ତ୍ତମାନ ଅଛନ୍ତି, ମୋ ପାଖରେ ବସିଛନ୍ତି ଆମ ଅନୁଷ୍ଠାନର ଯିଏକି ଯାତ୍ରା ପ୍ରଚାର ଗାଡ଼ିର ଦାୟିତ୍ୱ ନେଇଛନ୍ତି ଯାତ୍ରା ପ୍ରଚାର ପ୍ରସାର ପାଇଁ, ଯିଏ ହେଉଛନ୍ତି ଆମ ଅନୁଷ୍ଠାନର ଆନାଉନ୍ସର, ଘୋଷକ ଟୁଲୁ ଭାଇ। ଘର କୋଉଠି ଟୁଲୁ ଭାଇ?
ଆମ ଘର ଆଜ୍ଞା କେନ୍ଦ୍ରାପଡ଼ା ଜିଲ୍ଲା, ପାଟକୁରା ନିର୍ବାଚନ ମଣ୍ଡଳୀ, ଗର୍ଦ୍ଦପୁର ବ୍ଲକ, ଭଗବାନପୁର ପଞ୍ଚାୟତ।
ଘରେ ସବୁ କିଏ କିଏ ଅଛନ୍ତି ଟୁଲୁ ଭାଇ?
ବାପା ତ ଏକ୍ସପାୟାର୍ଡ କରିଗଲେଣି, ମା ଅଛନ୍ତି, ଭଉଣୀ ଗୋଟେ ଅଛନ୍ତି, ସେଠୁ ମୋ ସ୍ତ୍ରୀ, ମୋ ଝିଅ, ପୁଅ ସବୁ ଅଛନ୍ତି। ଆଉ
କେମିତି ଯାତ୍ରାକୁ ଆସିଲ ଆଉ ଏଇ ଦାୟିତ୍ୱ ତୁଲିବା ପାଇଁ କେମିତି କ'ଣ ଇଚ୍ଛା ହେଲା?
ମୁଁ ଥିଲି ଦୀର୍ଘ ଦିନ ଧରି ମୁଁ ବାହାରେ ଥିଲି ମଧ୍ୟପ୍ରଦେଶରେ। ଏମିତି ମୋର ଜଣେ ସାଙ୍ଗ ଭେଟ ହେଲେ, ମୁଁ ଟିକେ ତାଙ୍କ ସାଙ୍ଗରେ କଥା ହେଲି। ସିଏ ଯାତ୍ରା ପାର୍ଟିରେ ଥିଲା, ତେଣୁକରି ମୁଁ ବି ମୋର ଗୋଟେ ଆଗ୍ରହ ଆସିଗଲା, ଯେହେତୁ ମୁଁ ଯାତ୍ରା ପାର୍ଟିରେ କିଛି ଦିନ ଯିବି ଆଉ କୌଣସି ଗୋଟେ ଅଭିନୟ କରିବି, ନଚେତ କୌଣସି କାମରେ ଗୋଟେ ଯାହା ଯୋଗ ଦେବି। ସେଠୁ ତାପରେ ଘରକୁ ଆସି ପହଞ୍ଚିଲି, ତାରପୁର ପାର୍ଟିର ମାଲିକ ଆସି ପହଞ୍ଚିଲେ ଘରେ। ସେଠୁ ସେଠାକୁ ମୋତେ ଡାକିଥିଲେ ସିଏ, ଯାଇକି ମୁଁ ଯେହେତୁ ସେଠି ଯାଇକି ଇଲେକ୍ଟ୍ରିକ୍ କାମରେ ଯାଇକି ଯୋଗ ଦେଇଥିଲି, ଇଲେକ୍ଟ୍ରିକ୍ କାମରେ ଯାଇ ଯୋଗ ଦେଇଥିଲି ଆଉ ଇଲେକ୍ଟ୍ରିକ୍ କାମ କରୁଥିଲି ସେଠି।
ପ୍ରଥମେ ଇଲେକ୍ଟ୍ରିକ୍ କାମ କରୁଥିଲ?
ଆଜ୍ଞା।
ତାପରେ କେମିତି କ'ଣ ଆନାଉନ୍ସ କେମିତି କ'ଣ ଆପଣେଇଲ? କେତେ ବର୍ଷ ହେଲା?
ତାପରେ ଗୋଟେ ବର୍ଷ ଇଲେକ୍ଟ୍ରିକ୍ କାମ କଲି। ନେକ୍ସଟ ଟାଇମ୍ ତିରଙ୍ଗା ପାର୍ଟିରେ ଗଲି, ତିରଙ୍ଗା ପାର୍ଟିରେ ସେଠି ଇଲେକ୍ଟ୍ରିକ୍ କାମ କଲି, ପ୍ଲସ୍ ସେଠି ପ୍ରଚାର ବି ଶିଖିଲି। ସେଠୁ ଶିଖିଲା ପରେ ନେକ୍ସଟ ଟାଇମ୍ ବାଣେଶ୍ୱରୀ ପାର୍ଟିରେ ଗଲି, ବାଣେଶ୍ୱରୀ ପାର୍ଟିରେ ସେଠି ପ୍ରଚାରରେ ପୋଷ୍ଟିଂ, ତାପରେ ସେଇଠୁ ମୋର ପ୍ରଚାର ଆରମ୍ଭ ହେଇଗଲା।
ବାଣେଶ୍ୱରୀ ଗଣନାଟ୍ୟରୁ ପ୍ରଚାର ଆରମ୍ଭ ହେଲା?
ଆଜ୍ଞା।
ତ ପ୍ରଚାର କରୁଛ ଆଉ ବର୍ତ୍ତମାନ ନର୍ମାଲ ଭଏସରେ କଥା ହେଉଛ, ଯେତେବେଳେ ଯାତ୍ରା ଗାଡ଼ିରେ ପ୍ରଚାର କରୁଛ, ସେତେବେଳେ କଷ୍ଟ ହୁଏନି କି?
ଆଜ୍ଞା,
ପ୍ରଚାର କରିବା ସମୟରେ କଷ୍ଟ ହୁଏନି?
କଷ୍ଟ ହୁଏ, ବହୁତ କଷ୍ଟ ହୁଏ।
କିନ୍ତୁ ଏଇ ଯେଉଁ ସ୍ୱରର ପରିବର୍ତ୍ତନ କରୁଛ, ଯଦି ନର୍ମାଲ ଭଏସରେ ଟୁଲୁ ଭାଇ କହିବ କିଛି ପ୍ରୋବ୍ଲେମ୍ ହେବ କି ନା ପ୍ରଚାର ଭଲ ଲାଗିବନି?
ନାଇଁ, ନର୍ମାଲ ଭଏସ୍ ତ ଆମେ ସେମିତି ନର୍ମାଲ ଭଏସ୍ରେ ପ୍ରଚାର କଲେ ପ୍ରଚାରଟା ଭଲ ଶୁଭିବନି।
ଟିକେ ଆର୍ଟିଫିସିଆଲ ଦରକାର।
ଟିକେ ଲୋକ ଆଟ୍ରାକ୍ସନ୍ ଟିକେ ଦରକାର ହେଲା କି, ତେଣୁକରି ନର୍ମାଲ ଭଏସ୍ରେ କଲେ ହେଇପାରିବନି।
ଆର୍ଟିଫିସିଆଲ।
ତେଣୁକରି ସିଏ ସ୍ୱତନ୍ତ୍ର ଗୋଟେ ଭଏସ୍ ଗୋଟେ ତିଆରି କରିବାକୁ ପଡ଼େ, ଯେତେବେଳେ ସେ ଭଏସ୍ ଆମେ କରିକିରି ଆମେ ପ୍ରଚାରରେ ଯୋଗଦାନ କରିଛୁ।
ବର୍ତ୍ତମାନ ଯେଉଁ ପ୍ରଚାର କରୁଛନ୍ତି ମାର୍କେଟ ଉପରେ, ମାର୍କେଟ ଉପରକୁ ଯେତେବେଳେ ପ୍ରଚାର କରିବାକୁ ଯାଆନ୍ତି, ପ୍ରଚାର ଗାଡ଼ିକୁ ଘେରି ଯାଆନ୍ତି ସମସ୍ତେ।
ହଁ।
ତ କେମିତି କ'ଣ ଲାଗେ, ମାନେ ତାଙ୍କୁ ଦେଖିଲା ପରେ ମାଇଣ୍ଡ ଡିଷ୍ଟର୍ବ ହୁଏନି କି?
ତାଙ୍କୁ ଦେଖିଲା ପରେ ଖୁସି ଲାଗେ।
ଖୁସି ଲାଗେ।
ଆଉ ଖୁସି ଲାଗେ ଦେଖିଲା ପରେ, ଆହୁରି ମାନେ ଟିକେ ଭଲ କହିବା ପାଇଁ କି ଭଲ କରିବା ପାଇଁ ସେଇଟା ବେଶୀ ଟିକେ ଆଗ୍ରହ ଲାଗେ ଟିକେ ଆମକୁ।
ଆହୁରି ଆଗ୍ରହ ଲାଗେ।
ଆଉ ଟିକେ ଆଗ୍ରହ ଲାଗେ।
ସବୁଠାରୁ ଗୋଟେ ସିକ୍ରେଟ୍ କଥା ଜାଣିବାକୁ ଚାହିଁବି, ଯେତେବେଳେ ପାର୍ଟି ପାଖାପାଖି ପଡ଼େ, କମ୍ପିଟିସନ୍ ଦୁଇ ତିନିଟା ପାର୍ଟି, ଚାରିଟା ପାଞ୍ଚଟା ପାର୍ଟି ପଡ଼େ, ଖଣ୍ଡଗିରି ହଉ, ବରୁଣେଶ୍ୱର ହଉ, ଓଳାଶୁଣି ହଉ, ଏମିତି ଭଲ ଭଲ ଯେଉଁ ଅକେଜନ୍, ସେଇ ଜାଗାରେ ଯେଉଁ ତିନୋଟି ଚାରୋଟି ପାର୍ଟି ଏକା ସାଙ୍ଗରେ ଗୋଟିଏ ଜାଗାରେ ଏକତ୍ରିତ ହେଇକି ପ୍ରଚାର କରନ୍ତି, ମାନେ ସାଉଣ୍ଡ ପ୍ରତିଫଳିତ ହୁଏ, ୟା ସାଉଣ୍ଡ ତା ସାଉଣ୍ଡ ଧକ୍କା ହେଉଥିବ, କେମିତି କ'ଣ ଲାଗେ, କେମିତି କ'ଣ ଭଲ ଲାଗେ ସେଇ ସମୟରେ?
ସେଇଟା ସେ ସାଉଣ୍ଡ ତ ସେମିତି କେହି କାହା ସାଉଣ୍ଡଟାକୁ ଶୁଣେଇବାକୁ ନାରାଜ। ତେଣୁକରି ମୁଁ ସଦାବେଳେ ଚେଷ୍ଟା କରେ କ'ଣ, ଧର ପାଞ୍ଚଟା ଗାଡ଼ି ଯାଉଛନ୍ତି, ମୁଁ ତାଙ୍କ ପଛରେ ନ ଯାଇକି ମୁଁ ତାଙ୍କ ପଛରେ ଯାଇକିରି ବରଂ ଗୋଟେ ଗୋଟେ କହିକି ଲୋକଙ୍କୁ ବୁଝେଇବାକୁ ମୁଁ ଚେଷ୍ଟା କରେ। ଲୋକଙ୍କୁ ଯେମିତି ଲୋକଟା ନାଟକ ନାଁଟା କି ପାର୍ଟି ନାଁଟା କି ଜାଗା ନାଁଟା ଏଇଟା କ୍ଲିଅର ଶୁଣିପାରିବେ, ଜାଣିପାରିବେ। ତେଣୁ ଏମିତି ତ ସମସ୍ତେ ହୋ ହାଲା ହେଉଛନ୍ତି, ସେ ହୋ ହାଲା ଭିତରେ ବି କେହି କିଛି ଶୁଣିପାରିବେନି। ତେଣୁ ମୁଁ ଚାହେଁ କି ତାଙ୍କ ପଛରେ ମୁଁ ଯାଇକି ଯେହେତୁ ଲୋକଙ୍କୁ ବୁଝେଇବାରେ ମୁଁ ଗୋଟେ ସଫଳ ହୁଏ।
ତଥାପି କେଉଁ ଯାତ୍ରା ପ୍ରଚାର, କେଉଁ ପେଣ୍ଡାଲ, କେଉଁ ମାନେ କମିଟିଙ୍କ ଯାତ୍ରା ପ୍ରଚାର କେଉଁ ଜାଗାରେ ବେଶୀ ଭଲ ଲାଗେ?
ଏମିତି ତ ଖଣ୍ଡଗିରି, ହରିପୁର, ବରୁଣେଶ୍ୱର ଏମିତି ତ ବହୁତ ଜାଗା ଯାଇଛି, କିନ୍ତୁ ଖଣ୍ଡଗିରିଟା ସ୍ୱତନ୍ତ୍ର ପେଣ୍ଡାଲ ଗୋଟା ସେଠି, ସେ ପେଣ୍ଡାଲଟା ଟିକେ ଭଲ ଲାଗେ। ମାନେ ଏତେ ପଛରେ ଗୋଡ଼ା ଗୋଡ଼ି ସିଷ୍ଟମ୍ ସେସବୁ ନାହିଁ। ହଁ, ନିଜେ ତମେ ଯେମିତି ଗୋଟା କମ୍ଫର୍ଟେବୁଲ୍ କରିବ ସେମିତି କଲା ପରେ କମିଟି ବାଲା ଯେହେତୁ ଖୁସି ହେଇକି ନିଜକୁ ବି ଭଲ ଲାଗିବ, କମିଟି ବାଲା ବି ଖୁସି ହେଇପାରିବେ।
ଟୁଲୁ ଭାଇ, ଆମେ ଯେଉଁ ଯାତ୍ରା ପ୍ରଚାର କରିବା ପାଇଁ ସକାଳୁ ଯାଉଛନ୍ତି, ତାର ମାନେ ସମୟ କ'ଣ, ମାନେ କେଉଁ ସମୟରେ ଆମେ ଯାଆନ୍ତି, କେଉଁ ସମୟ ଯାଇ ପ୍ରଚାର କରନ୍ତି ଆଉ କେତେବେଳେ ରିଟର୍ଣ୍ଣ କରନ୍ତି ରାତି ଯାଏ, ମାନେ ତାର ନିୟମାବଳୀ କ'ଣ ଥାଏ?
ଆମେ ସକାଳୁ ଉଠିଲୁ 7ଟା ବେଳେ, ଆମର ନିତ୍ୟକର୍ମ ସାରି ଆମର 8ଟା ଭିତରେ ଆମର ଗାଡ଼ି ପାଖରେ ରେଡ଼ି ଆମେ।
ସକାଳ 8ଟା?
ସକାଳ 8ଟାରେ ଆମେ ପୁରା ଗାଡ଼ି ପାଖରେ ଆମ କାମ ନିତ୍ୟକର୍ମ ସାରି ଆମେ ଗାଡ଼ି ପାଖରେ ଉପସ୍ଥିତ ରହୁ। ତେଣୁ ସକାଳ କମିଟି ବାଲା ଆସିବା ପର୍ଯ୍ୟନ୍ତ, କମିଟି ବାଲା ଆସିଲେ 8ଟାରେ ଆସନ୍ତୁ କିମ୍ବା 9ଟାରେ ଆସନ୍ତୁ, କି 8:30ରେ ଆସନ୍ତୁ, ସିଏ ଆସିଲେ ଆମେ ଚାଲିଲୁ। କିନ୍ତୁ ଆମର ଗୋଟେ ଟାଇମ୍, ଖାଇବା ଟାଇମ୍ ହେଲା ଗୋଟେ। ଏମିତି କେଉଁଠି ଗାଁ ଭିତରୁ ପଶି ଯାଇଛୁ, ଆସିବା ଟିକେ ଲେଟ୍ ହେଲା, 1ରୁ 1:30 ହେଇଯାଏ। ଆଚ୍ଛା, ଆସିକି ଆମେ 1, 1:30ରେ ଆସିକି ଆମେ ମେସରେ ଖାଇ ପିଇକି ଫେରେ 3:30 4ଟା ଭିତରେ ଆମେ ଫେରେ ବାହାରି ଯାଉ। ଫେରେ 6:30 7ଟା ଭିତରକୁ ଫେରେ ଆସୁ ଆମେ।
ପ୍ରତିଦିନ ପ୍ରଚାର କରିବାକୁ ଯିବା ସମୟରେ କମିଟି ମେମ୍ବର କ'ଣ ସାଙ୍ଗରେ ଯାଆନ୍ତି?
ନିଶ୍ଚିନ୍ତ।
କେତେ କିଲୋମିଟର ଦୂର ଯାଏଁ ପ୍ରଚାର କରିବାକୁ ଗାଡ଼ି ଯାଏ?
ଆମର ଟେଣ୍ଟ ପାଖରୁ 20 କିଲୋମିଟର ଡିଫରେନ୍ସରେ 4 କିଲୋ ଚାରି ସାଇଡ଼ 100 କିଲୋମିଟର।
ଚତୁଃପାର୍ଶ୍ୱ ଯାହେଲେ 20 କିଲୋମିଟର ଡିଷ୍ଟାନ୍ସକୁ ଯାଆନ୍ତି।
ଡିଷ୍ଟାନ୍ସରେ ଯାଆନ୍ତି, 100 କିଲୋମିଟର କଭର କରିବାକୁ ପଡ଼ିବ।
100 କିଲୋମିଟର। ମାନେ ଏପଟେ 20 କିଲୋମିଟର, ସେପଟେ 20 କିଲୋମିଟର। ପ୍ରଚାର ଗାଡ଼ିରେ ଟୋଟାଲ କେତେ ଜଣ ଯାଆନ୍ତି ପ୍ରଚାର କରିବା ପାଇଁ?
3 ଜଣ।
3 ଜଣ, ମାନେ ଡ୍ରାଇଭର, ଆଉ ଜଣେ କମିଟି ମେମ୍ବର।
ଡ୍ରାଇଭର, Committee member.
3 ଜଣ।
ଆଜ୍ଞା।
ପ୍ରଚାର ଗାଡ଼ିରେ କ'ଣ କ'ଣ ଜିନିଷର ବ୍ୟବହାର କରାଯାଏ?
ପ୍ରଚାର ଗାଡ଼ିରେ ବକ୍ସ ଚୁଙ୍ଗା ଲାଗିଲା, ବକ୍ସ ଲାଗିଲା, ତାର ମେସିନ୍, ଏଲିମିଟର, ଡିଲେ, ଫୋନ୍, ବ୍ୟାଟେରୀ ଅଛି, ଇନଭେଟର ଅଛି। ଏସବୁ ଜିନିଷ ସାହାଯ୍ୟରେ ଯେହେତୁ ଆମେ ପ୍ରଚାର କରିପାରୁ।
ଇନଭର୍ଟର ଲାଗିଥାଏ ସେଥିରେ?
ଇନଭେଟର ଲାଗେ।
ଯଦି ଆକ୍ସିଡେଣ୍ଟାଲି କେଉଁଠି କ'ଣ ମାନେ ଇନଭର୍ଟରର ଚାର୍ଜ ସରିଗଲା, ସେ ବ୍ୟାକଅପ୍ ଦେଇପାରୁନି, ସେଇ ସମୟରେ କ'ଣ ବିକଳ୍ପ କ'ଣ ଥାଏ?
ଇନଭେଟର ଚାର୍ଜ ସରିଗଲା ତ ତାର ବିକଳ୍ପ କିଛି ନାହିଁ। ଯେହେତୁ କମିଟି ବାଲାଙ୍କୁ କୁହାବୁଲା କରିକିରି ଯଦି ତାଙ୍କର ଯେଉଁ ଜାଗାରେ ଚିହ୍ନା ପରିଚୟ ଥିବେ, ଆମେ ଅଧଘଣ୍ଟେ ଘଣ୍ଟେ ସେଠି କୌଣସି ଜାଗାରେ ବସେଇ ଦେଇକିରି ଆମେ ଫେର ପ୍ରଚାର ଷ୍ଟାର୍ଟ କରିଦେଉ।
ଯେଉଁ ଇନଭର୍ଟରଟି ବ୍ୟବହାର କରାଯାଏ, ସେ ଇନଭର୍ଟର ମାନେ କେଉଁ କେତେ କ'ଣ ତାର ପାୱାର, କେତେ କାପାସିଟି ଥାଏ, କେତେ ସମୟ ବ୍ୟାକଅପ୍ ଦେବା ପାଇଁ ଆଉ କେତେ ସମୟ ସେ ଚାର୍ଜ ନେଇ?
ଏମିତି ଫୁଲ୍ ଚାର୍ଜ ହେଲେ ତ ପୁରା 2 ଦିନ ପୁରା ବାଜିବ, ପୁରା 2 ଦିନ ପୁରା ପ୍ରଚାର ହେବ। ଆଉ ଫୁଲ୍ ଚାର୍ଜ ନହେଲେ ଏମିତି ଧର ଆଜି ଆମେ କରିଦେଲୁ, ଚାର୍ଜ କରିଦେଲୁ, ଆଜି ଦିନମାନ ପ୍ରଚାର କଲୁ, ଆଜି କରେଣ୍ଟ ପ୍ରୋବ୍ଲେମ୍ ସକାଶେ ରାତିରେ ଯଦି ଚାର୍ଜ ନ ହେଇପାରିଲା, ଯେତିକି ବ୍ୟାକଅପ୍ ଥିବ କାଲି ଗୋଟେ ମାନେ 8ଟାରୁ 1 ପର୍ଯ୍ୟନ୍ତ ବ୍ୟାକଅପ୍ରେ ଚାଲିବ। ଆଉ ତେଣୁ 1ଟାରୁ ଫେରେ ଆଉ ଥରେ ଚାର୍ଜ କଲେ ଯାଇକି ଚାଲିପାରିବ।
ରାତିରେ କିଛି କାମ ନଥାଏ ତୁମର?
ନା।
ଯେତେବେଳେ ପ୍ରଚାର କାମ ସରିଯାଏ, ବାକି ପାର୍ଟିର ଅନ୍ୟ କିଛି ଦାୟିତ୍ୱ କିଛି ଅଛି କି? ମାନେ ଆମର ଅଫିସିଆଲି କିଛି ଗୋଟେ ଅର୍ଡ଼ର ଥାଏ କି, ମାନେ ଅନ୍ୟ କିଛି କାମ କରିବାକୁ ପଡ଼େ?
ଅଫିସିଆଲି ଅର୍ଡ଼ର ସେମିତି ତ କିଛି ନାହିଁ। ଏମିତି କରିଦେବାକୁ ଉଚିତ, ବାଇଚାନ୍ସ କହିଦିଅନ୍ତି ଟିକେ ଆମର କମିଟି ବକ୍ସରେ ଟିକେ ସାଇକେଲ ଷ୍ଟାଣ୍ଡ, ଦର୍ଶକମାନଙ୍କୁ ଟିକେଟ୍ ଫିକେଟ୍ ଆମ ଡିଙ୍କି ବଗ ଟିକେ ଏମିତି ସବୁ କହିବା ପାଇଁ।
ଯାହା କିଛି ଅନ୍ୟାନ୍ୟ କାମ ପାଇଁ ଟିକେ ଡିକ୍ଲେୟାର ଆଉ ଗୋଟେ ଗୋଟେ ଜାଗାରେ ଟୁଲୁ ଭାଇ ଆଡ଼ଭାନ୍ସ ପ୍ରଚାର ପାଇଁ ଡିକ୍ଲେୟାର କରିଥାନ୍ତି।
ଅନ୍ୟାନ୍ୟ କଥା ଟିକେ ଆଉ।
ଧରି ନିଅନ୍ତୁ ଆମେ ବର୍ତ୍ତମାନ ଏଇ ଜାଗାରେ ଅଛନ୍ତି, ଆମେ ନେକ୍ସଟ ଯିବା ଅନୁଗୁଳ କିମ୍ବା ସମ୍ବଲପୁର କିମ୍ବା ଯାହା କିଛି କି ଗୋଟେ ଜାଗା, ତ ସେଇ ଜାଗାରେ ଯେଉଁ ଆଡ଼ଭାନ୍ସ ପ୍ରଚାର କରାଯାଏ କେମିତି କ'ଣ, ତା ବିଷୟରେ କ'ଣ କହିବ?
ସେଇଟା ଆଡ଼ଭାନ୍ସ ପ୍ରଚାର ଏଠି ତ ଆଲାଉନ୍ସ ନ ସରିବା ପର୍ଯ୍ୟନ୍ତ ସେ ଜାଗା ଉପରକୁ ଯାଇହେବନି। ତେଣୁକରି କମିଟି ବାଲାଙ୍କୁ ତାଙ୍କୁ ବୁଝେଇକି କହିକିରି ଆମେ ଗୋଟେ ରେକର୍ଡ଼ିଂ ସାହାଯ୍ୟରେ ତାଙ୍କୁ ଚିପ୍ ରେକର୍ଡ଼ିଂ କରିକି ତାଙ୍କୁ ଭିଜୁଆଲଟା ପଠେଇ ଦେଉ। ସେ ଯେହେତୁ ସେଠି ହିଁ ସେ ଆଡ଼ଭାନ୍ସ ପ୍ରଚାର ବଜେଇବେ ଆଉ।
କୋଉଠି ଡିକ୍ଲେୟାର କରିକି ରେକର୍ଡ଼ିଂ କରିକି ତାଙ୍କୁ ଦେଇ ଦିଅନ୍ତି, ତାପରେ ସେ ସେଠି ପ୍ଲେ କରନ୍ତି।
ରେକର୍ଡ଼ିଂ କରିକି ତାଙ୍କୁ ହଁ ଆଜ୍ଞା।
ଆକ୍ଚୁଆଲି ଏଇ ଯେଉଁ ପ୍ରଚାରଟା କରାଯାଏ ଗୋଟେ ଆଟ୍ରାକ୍ସନ୍ ପାଇଁ, ମାନେ ଯାତ୍ରା ପ୍ରତି ଆଉ ଟିକେ ଆମର ଦୁର୍ବଳତା ବଢ଼ିବ, ଯାତ୍ରା ମଞ୍ଚ ଭିମୁଖୀ ହେବେ ଆମର ଯାତ୍ରା ପ୍ରେମୀମାନେ। ପ୍ରଚାର ପ୍ରସାର ସତରେ ବହୁତ ଭଲ ବି ଲାଗେ ମାର୍କେଟକୁ ଯେତେବେଳେ ପ୍ରଚାର ଯାଏ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଟୁଲୁ ଭାଇ ହେଉଛନ୍ତି କୋଣାର୍କ ଗଣନାଟ୍ୟର ଆମର ପ୍ରଚାର ଗାଡ଼ିର ଘୋଷକ, ଯିଏକି ଆନାଉନ୍ସର ଟୁଲୁ ଭାଇ। ଆଉ ସେ ତ ନିଜର ଘର କଥା କହିଲେ, ଘରେ କିଏ କିଏ ପରିବାର ସଦସ୍ୟ ବି ଅଛନ୍ତି କହିଲେ। ଟୁଲୁ ଭାଇ, ଘର ପରିବାର ସଦସ୍ୟମାନେ ଘରେ ଯେଉଁମାନେ ଅଛନ୍ତି କେବେ ଯାତ୍ରା ଦେଖିବା ପାଇଁ ଆସିନାହାନ୍ତି କି?
ଆସନ୍ତି, ଆସନ୍ତି।
ବେଳେବେଳେ ଆସନ୍ତି?
ବେଳେବେଳେ ଆସନ୍ତି। ଏବେ ପଡ଼ିଥିଲା ଆମର ଜନତା ମଇଦାନ ପଡ଼ିଥିଲା, ଆସିଥିଲେ ମୋର ପିଲା ଛୁଆ, ମୋ ସ୍ତ୍ରୀ, ମୋ ଝିଅ ଆସିଥିଲେ। ଆମେ ଘର ପାଖରେ ପାର୍ଟି ପଡ଼ିଲେ ଘର ଲୋକ ବି ଆସନ୍ତି।
ପାଖାପାଖି ଯେତେବେଳେ ଯାତ୍ରା ପାର୍ଟି ପଡ଼େ ଘର ପାଖାପାଖି, ସେତେବେଳେ କେମିତି କ'ଣ ଲାଗେ?
ବହୁତ ଖୁସି ଲାଗେ। ମୋତେ ତ ଯେତିକି ଖୁସି ଲାଗେ, ମୋ ଘର ଲୋକଙ୍କୁ ଆଉ ଟିକେ ଅଧିକ ଖୁସି ଲାଗେ।
ଘର ଲୋକ ଖୁସି ଲାଗେ, ଆଉ ବାକି ଗାଁର ଗାଁବାସୀ ସେଇ ଅଞ୍ଚଳର?
ଲାଗେ। ପ୍ରତ୍ୟେକ ଲୋକ, ମୋ ଗାଁର, ମୋ ଏରିଆ ଲୋକଙ୍କୁ ବହୁତ ଖୁସି ଲାଗେ। ଯେହେତୁ ସେମାନେ ଭାବନ୍ତି ଯେ ମୋ ଏରିଆର ଗୋଟେ ପିଲା ଯେତେବେଳେ ଅଛନ୍ତି, ତାଙ୍କୁ ଟିକେ ବହୁତ ଟିକେ ଇଏ କମ୍ଫର୍ଟେବୁଲ୍ ଲାଗେ, ଟିକେ ଭଲ ଲାଗେ ଟିକେ ତାଙ୍କୁ। ଯେହେତୁ ତାଙ୍କୁ ଗୋଟେ ଗର୍ବର ସହକାରେ ସେମାନେ ମୋ ସାଙ୍ଗରେ ପ୍ରତ୍ୟେକ ଜାଗାରେ ଗଲାବେଳେ ଗୋଟେ ଗାଡ଼ି ଅଟକେଇ ଟିକେ କଥା ହୁଅନ୍ତି କି ଇଏ ହୁଅନ୍ତି ସିଏ ହୁଅନ୍ତି, ମାଲିକ କଥା ପଚାରନ୍ତି କି ପାର୍ଟି କଥା ପଚାରନ୍ତି, ମ୍ୟାନେଜମେଣ୍ଟ କଥା ପଚାରନ୍ତି, ଏସବୁ ଜିନିଷ হয় ଆଉ ଟିକେ ଭଲ ଲାଗେ ଟିକେ।
ଟୁଲୁ ଭାଇ, ତ ଯେତେବେଳେ ପ୍ରଚାର ଜଣେ ଘୋଷକ ଆସିଛନ୍ତି, ଆନାଉନ୍ସର ଆସିଛନ୍ତି ବର୍ତ୍ତମାନ କ୍ୟାମେରା ସାମ୍ନାକୁ, ତ ମୁଁ ଚାହିଁବି ଫ୍ରେଣ୍ଡସ୍ ବର୍ତ୍ତମାନ ତାଙ୍କରି ଶୈଳୀରେ, ତାଙ୍କରି ଢଙ୍ଗରେ ସେ କେଉଁ ଷ୍ଟାଇଲରେ କରୁଛନ୍ତି ପ୍ରଚାର, ପ୍ରଚାର ଗାଡ଼ି କେତେବେଳେ କେମିତି ସେ ସୁନ୍ଦର ଭାବରେ କରନ୍ତି ପ୍ରଚାର ଗାଡ଼ିରେ ଆଉ ଅଡ଼ିଏନ୍ସ ମାନଙ୍କୁ ଟିକେ ଆଟ୍ରାକ୍ସନ୍ କରନ୍ତି। ଟୁଲି ଭାଇ, ଚାହିଁବି ସେଇ ପ୍ରଚାର ଟିକେ ଝଲକ ଅଡ଼ିଏନ୍ସ ମାନେ ନିଶ୍ଚିତ ଭାବେ ଚାହିଁବେ, ସେମିତି ଟିକେ ଛୁଙ୍କ ବି ହଉନା କାହିଁକି।
ଆଗେଇ ଆସନ୍ତୁ ଦର୍ଶକ ବନ୍ଧୁ, ସମାନ ଭାବେ ସପରିବାରେ ସାଙ୍ଗସାଥି ମେଳରେ ଆସନ୍ତୁ ଦେଖିବା କୋଣାର୍କ ଗଣନାଟ୍ୟ।
ବାଜିମାତ କରିବ ଚଳିତ ବର୍ଷର ନୂଆ ନାଟକ ତୋ ବିନା ମୁଁ ଅଧା ଅଧା। ମୁଖ୍ୟ ଭୂମିକାରେ ଅଭିନୟ କରିବେ ଯାତ୍ରା ଜଗତର ଦୁର୍ଦାନ୍ତ ଖଳନାୟକ ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଓଡ଼ିଶା ଯାତ୍ରା ଜଗତରେ ରେକର୍ଡ ସୃଷ୍ଟି କରିଥିବା କାହାଣୀ ଆଜି ତୋ ବିନା ମୁଁ ଅଧା ଅଧା। ହଜାର ହଜାର ଦର୍ଶକଙ୍କ ଶିକ୍ଷିତ ମହଲରେ ନମ୍ବର ୱାନରେ ଆଗେଇ ଚାଲିଲା ହାଇ ବଜେଟ ଯାତ୍ରା ଅନୁଷ୍ଠାନ କୋଣାର୍କ ଗଣନାଟ୍ୟ। ଓଡ଼ିଶା ଯାତ୍ରା ମହଲରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା କାହାଣୀ ଆଜି ତୋ ବିନା ମୁଁ ଅଧା ଅଧା।
ଯଦି ଆମେ DD3ର ୟୁଜ୍ କରିବା ଏଠି ଟିକେ ଆର୍ଟିଫିସିଆଲ ଭଏସ୍ରେ, ତ ସେଇ ମାଧ୍ୟମରେ ଟିକେ ବି ହଉନା କାହିଁ ଗୋଟେ ଫନି ପାଇଁ।
ଓଡ଼ିଶା ଯାତ୍ରା ମହଲରେ ରେକର୍ଡ ସୃଷ୍ଟି କରି ଆଗେଇ ଚାଲିଲା କୋଣାର୍କ ଖେଳିଲା, କୋଣାର୍କ ଖେଳିଲା, କୋଣାର୍କ ଖେଳିଲା। ଆଜି ଆସନ୍ତୁ ଦେଖିବା, ଆଜି ହଜାର ହଜାର ଦର୍ଶକଙ୍କ ଶିକ୍ଷିତ ମହଲରେ ଚହଳ ପକେଇଲା, ଚହଳ ପକେଇଲା। ହୋଇସେ କୋଣାର୍କ, ହୋଇସେ କୋଣାର୍କ।
ୱା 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 ୱା, ସତେ ସୁନ୍ଦର ଅଛି, କଳା ବହୁତ ଅଛି। ଦୈତାରୀ ନନାଙ୍କ ନାଁରେ ଟିକେ DD3 କରିବେ, ଦୈତାରୀ ନନା।
ଓଡ଼ିଶା ଯାତ୍ରା ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରି ଆଗେଇ ଚାଲିଥିବା ଯାତ୍ରା ଜଗତର ଦୁର୍ଦାନ୍ତ ଖଳନାୟକ ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା ଅଭିନୟ କରିବେ, ବାହାରିବେ, ହାଣିବେ। ରେକର୍ଡ ସୃଷ୍ଟି କରି ଆଗେଇ ଚାଲିଥିବା ମଞ୍ଚ ଆକର୍ଷଣୀୟ ନାଟକ ତୋ ବିନା ମୁଁ ଅଧା ଅଧା, ଅଧା ଅଧା, ଅଧା ଅଧା।
ୱା, ସୁପର, ବହୁତ ବଢିଆ ଲାଗିଲା ଟୁଲୁ ଭାଇ। ନିଜର ବ୍ୟକ୍ତିଗତ କଥା ରଖିଲେ, ନିଜର ପରଫର୍ମାନ୍ସ ବିଷୟରେ ସମସ୍ତଙ୍କ ସାମ୍ନାରେ ସେୟାର କଲେ। ବହୁତ ବହୁତ ଧନ୍ୟବାଦ। ଆଉ ଚଳିତ ବର୍ଷ ପାଇଁ ଆହୁରି ଆପଣ ଆଗକୁ ମାଡ଼ି ଚାଲନ୍ତୁ, ମୋ ତରଫରୁ ବହୁତ ଶୁଭେଚ୍ଛା, ଶୁଭକାମନା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।